ଚାଲିଛି ନବୀନ ରଘୁବରଙ୍କ ଲଢେଇ। ଲଢେଇ ମଝିରେ ଫସିଛନ୍ତି ମୋହନ। ରାଜ୍ୟ ରାଜନୀତି ଏବେ କେଉଁ ମୋଡ଼ ନେବ? ରାଜ୍ୟରେ ରାଜନୈତିକ ଲଢେଇ ଏକ ନୂଆ ମୋଡ଼ ନେଇଛି। ରାଜ୍ୟପାଳ ରଘୁବର ଦାସଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ଦୁହେଁ ଦୁହିଁଙ୍କର ଦୁର୍ବଳ ଗଣ୍ଠିକୁ ଧରି ରଖିଛନ୍ତି। ଚାଲିଛି ପ୍ରତିଯୋଗିତା। ବେଦାନ୍ତ ଜମି ବିବାଦକୁ ନେଇ ନବୀନ ବିବାଦରେ ରହିଥିବା ବେଳେ ଏବେ ପୁଅର ଆକ୍ରମଣକୁ ନେଇ ରାଜ୍ୟପାଳ ବି ଅଡୁଆରେ ଛନ୍ଦି ହୋଇଯାଇଛନ୍ତି। ନବୀନଙ୍କ ବିରୋଧରେ ଫୌଜଦାର ମାମଲା କରିବା ପାଇଁ ଅନୁମତି ପ୍ରଦାନ ଫାଇଲ ରାଜ୍ୟପାଳଙ୍କ ହାତରେ ରହିଛି। ସେହିପରି ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ପାଇଁ ଦାବି ନବୀନ ଜୋର ଧରିଛନ୍ତି। ଏମିତି ଦୁହେଁ ଦୁହିଁଙ୍କର ବିରୋଧରେ ରହିଥିବାରୁ ରାଜନୀତି ସରଗରମ ହେଉଛି। ରାଜ୍ୟପାଳ ଓ ବିରୋଧୀ ଦଳ ନେତାଙ୍କ ବିବାଦରେ ମଝିରେ ଲଟକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବେଆଇନ ଭାବେ ଜମି ଦେବାକୁ ନେଇ ବିବାଦୀୟ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକାରୀ କାର୍ଯ୍ୟକାରୀ ନ କରିଥିବାରୁ ତାଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବାକୁ ଦାବି ହୋଇଥିଲା। ଏନେଇ ରାଜ୍ୟ ସରକାର ନବୀନଙ୍କ ନାମରେ ଫୌଜଦାରୀ ମକଦ୍ଦମା କରିବା ପାଇଁ ଫାଇଲ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ହେଲେ ଏପର୍ଯ୍ୟନ୍ତ ରାଜ୍ୟପାଳ ସେ ଫାଇଲରେ ଦସ୍ତଖତ କରୁନାହାନ୍ତି, ତାକୁ ଅଟକ ରଖାଯାଇଛି। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅଙ୍କ ନାମରେ ଅପରାଧ ଅଭିଯୋଗ ଆସିଲା। ଏହି ଅଭିଯୋଗର ସତ୍ୟାସତ୍ୟ ନେଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁଯାୟୀ ରିପୋର୍ଟ ଆସିନାହିଁ। କିନ୍ତୁ ଏହି ପ୍ରସଙ୍ଗକୁ ନବୀନ ବିଧାନସଭା ଆରମ୍ଭରୁ ଉଠାଇଛନ୍ତି। ଏପରିକି ଲଗାତାର 4 ଦିନ ଧରି ଗୃହକୁ ମୁଲତବୀ ରଖିଛନ୍ତି। ସିଧାସଳଖ ରାଜ୍ୟପାଳ ରଘୁବର ଦାସଙ୍କୁ ସେ ଟାର୍ଗେଟ କରିଛନ୍ତି। ଗୋଟେପଟେ ନବୀନଙ୍କ ନାମରେ ମାମଲା ଫାଇଲ ରଘୁବରଙ୍କ ହାତରେ ଥିବାବେଳେ ସେଥିରୁ ବଞ୍ଚିବା ପାଇଁ ନବୀନ ତାଙ୍କ ପୁଅ ପ୍ରସଙ୍ଗକୁ ବଜାରକୁ ଆଣୁଛନ୍ତି। ଯଦି ରାଜ୍ୟପାଳ ନବୀନଙ୍କ ବିରୋଧରେ ମାମଲା ଦାଖଲ ପାଇଁ ଅନୁମତି ଦେବେ, ତେବେ ନବୀନ ଓ ତାଙ୍କ ବିରୋଧୀ ଦଳ ରଘୁବରଙ୍କ ପୁଅ ପ୍ରସଙ୍ଗରେ ହୋ ହାଲା କରିବେ ନାହିଁ। ଏହି ମୂଲଚାଲରେ ରଘୁବର ଓ ନବୀନ ମୁହାଁମୁହିଁ ହୋଇଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଛନ୍ଦି ହୋଇପଡ଼ିଛନ୍ତି। ମୋହନଙ୍କ ପାଇଁ ନବୀନଙ୍କ ନାମରେ ମାମଲା କରିବାକୁ ଅନୁମତି ଜରୁରୀ। ଅନ୍ୟପକ୍ଷରେ ରଘୁବରଙ୍କ ପୁଅଙ୍କ ନାମରେ ଅଭିଯୋଗ ବି ଥମିବାର ନାଁ ଧରୁନି। ତେଣୁ ମୋହନ ମଝିରେ ଝୁଲି ରହିଛନ୍ତି। କାରଣ ଏପଟୁ ମାରିଲେ ସେପଟୁ ଅଡୁଆ ବଢ଼ିବ, ସେପଟେ ମାରିଲେ ଏପଟୁ ଅଡୁଆ ବଢ଼ିବ। ଏହାରି ବିବାଦ ମଧ୍ୟରେ ମୋହନଙ୍କ ରଣନୀତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଦେଖାଯାଉ ମୋହନ ଏବେ କ'ଣ କରୁଛନ୍ତି। Bureau report, Live Live Odia.